ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 9ଟା। ତ ମୁଁ ଆଜି 9ଟାରୁ ବ୍ଲଗ୍ ଟିକେ ଏଇ ଷ୍ଟାର୍ଟ କରିଛି, କାହିଁକି ନା ଫ୍ରେଣ୍ଡସ୍, ଯେହେତୁ ଗୁନୁ ମାମା ସ୍କୁଲ ଯାଆନ୍ତି 8ଟାରେ, ତାପରେ ମୁଁ ଟିକେ ରେଷ୍ଟ ନେଇଥାଏ। ରେଷ୍ଟ ନେଲା ପରେ ମୁଁ ମୋର ମର୍ଣ୍ଣିଂର କ୍ଲିନିଂ କାମ ଷ୍ଟାର୍ଟ କରିଥାଏ, ଯେଉଁଟାକି 9ଟା ପରେ। ତ ଭାବିଲି କି ଆଜି ଯାହା କ୍ଲିନିଂ କରିବି କି ମୁଁ ଆଜି ଚ୍ୟାଲେଞ୍ଜ ରଖୁଛି କି 60 ମିନିଟ୍ ଭିତରେ ମୁଁ କମ୍ପ୍ଲିଟ୍ କରିପାରୁଛି କି ନାହିଁ। ତ ମୋର ଯେତିକି ମର୍ଣ୍ଣିଂର କାମ ମୁଁ ଯେତିକି ଡେଲି ହିଁ କରିଥାଏ। ତ ଏବେ ନା ମୁଁ ଷ୍ଟାର୍ଟ କଲିଣି। ଆଉ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ମୋର ପ୍ଲାଣ୍ଟସ୍ ଯାହାକି ମାନେ ରୁମ୍ରେ ଯେଉଁ ପ୍ଲାଣ୍ଟ ସବୁ ରଖିଥିଲି, ତ ସେମାନଙ୍କୁ ସମସ୍ତଙ୍କୁ ଆଗ ଟିକେ ପାଣି ପିଆଇଲି, କାହିଁକିନା ମର୍ଣ୍ଣିଂରୁ ଉଠିଲା ପରେ ମୁଁ ସମସ୍ତଙ୍କୁ ଆଗ ପାଣି ଦେଇଥାଏ। ତ ପାଣି ପିଆଇ ସାରିଲା ପରେ ଏବେ ମୁଁ ବାହାରଟା କ୍ଲିନ୍ କରିନେଲି। ଆଉ ମୁଁ ଡେଲି ହିଁ ବାହାର କ୍ଲିନ୍ କରେ। ତ ଝାଡ଼ୁ ମୁଁ ମାନେ ୱିକଲି ଗୋଟେ ଥର ହିଁ ପୋଛା ଲଗେଇଥାଏ, ବାକି ମୁଁ ଡେଲି ମାନେ ଝାଡ଼ୁ ଲଗେଇଦିଏ। ତ ଝାଡ଼ୁ ଲଗେଇ ସାରିଲା ପରେ ଏବେ ଆସିଗଲି କି ବେଡ଼୍ କ୍ଲିନ୍ କରିବା ପାଇଁ। ଆଉ ମୁଁ ଡେଲି ଯେମିତି ହିଁ କ୍ଲିନ୍ କରେ, ତ ଏବେ ସେମିତି ହିଁ ଷ୍ଟାର୍ଟ କରିନେଲି। ତ ବେଡ଼୍ କ୍ଲିନ୍ କରିବା, ତା ସହିତ ନା ଫ୍ରେଣ୍ଡସ୍, ଡ୍ରେସିଂ ଟେବୁଲ୍ ବି କ୍ଲିନ୍ କରିନେଲି। ଆଉ ଏଠି ଯେହେତୁ ବହୁତ ସାରା ଡ୍ରଗ୍ସ ଉଡ଼ୁଛି, ଗୋଟେ ଗୋଟେ ଦିନରେ ବହୁତ ଜ୍ୟାଦା ହିଁ ଗନ୍ଧା ହେଇଯାଉଛି, ତ ସେଥିଲାଗି ଡେଲି ହିଁ ମୋତେ କ୍ଲିନ୍ କରିବାକୁ ପଡ଼ିଥାଏ। ଆଉ ଡେଲି କ୍ଲିନ୍ କରିବା ଦ୍ୱାରା ନା ମାନେ ଗୋଟେ ଖୁସି ବି ମିଳିଥାଏ ମୋତେ, ଆଉ ତା ସହିତ ଗୋଟେ ଏକ୍ସରସାଇଜ୍ ବି ମୋର ହେଇଯାଇଥାଏ। ତ ସେଥିପାଇଁ ମୋତେ ବହୁତ ହିଁ ଖୁସି ଲାଗିଥାଏ। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଡ୍ରେସିଂ ଟେବୁଲ୍ଟାକୁ ଫଟାଫଟ କ୍ଲିନ୍ କରିନେଉଛି, ଆଉ ଯେମିତିକି ଯେଉଁଠି ସଜେଇକି ରଖିବା କଥା ସେଇ ସବୁକୁ ସଜେଇକି ରଖି ନେଉଛି। ତ ଡ୍ରେସିଂ ଟେବୁଲ୍କୁ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି ଗୁନୁ ମାମାଙ୍କର ବୁକ୍ସ ର୍ୟାକ୍କୁ କ୍ଲିନ୍ କରିବା ପାଇଁ। ଆଉ ଆଜି ନା ଫ୍ରେଣ୍ଡସ୍, ଗୁନୁ ମାମା ଯେହେତୁ ରୁଟିନ୍ ସଜାଡ଼ିକି ନେଇକି ଯାଇଛନ୍ତି, ତ ସେଥିଲାଗି ନା ସବୁ କପି ବୁକ୍ ସବୁ ମାନେ ମିଶେଇକି ରଖିଦେଇଛନ୍ତି। ତ ଆଗରୁ ତ ବିଲକୁଲ ବି କିଛି କରୁନଥିଲା, ଏବେ ଧୀରେ ଧୀରେ ଯେହେତୁ ଟିକେ ବଡ଼ ହେଲାଣି, କରିବା ପାଇଁ ଇଣ୍ଟରେଷ୍ଟ ନେଲାଣି ଆଉ ନେଇକି କରୁଛି ବି। ତ ମାମା, ମୁଁ ଏଇଟା କରିନେଉଛି, ମାମା, ମୁଁ ଏଇଟା କରିନେବି, ତ ଏମିତି ହିଁ କହୁଛି। ଆଉ ମୁଁ ବି ତାକୁ ମାନେ ତ ଏବେ ନା ଫ୍ରେଣ୍ଡସ୍, ମୁଁ ବି ତାକୁ କିଛି ନା କିଛି ଶିଖଉ, ଆଉ ସେ ନା ବହୁତ ସାରା ଜିନିଷକୁ ଇଣ୍ଟରେଷ୍ଟେଡ଼ ନେଇକି ହିଁ କରୁଛି ଆଉ ମାନେ ଖୁସିରେ ବି କରୁଛି। ତ ସେଥିପାଇଁ ଆଗ ଅପେକ୍ଷା ଏବେ ମୁଁ ଟିକେ ହିଁ ରିଲାକ୍ସ ମାନେ ଫିଲ୍ କରୁଛି, କାହିଁକିନା ମୋତେ ନା ଫ୍ରେଣ୍ଡସ୍, ତାକୁ ପାଣି ବି ପିଇବାକୁ ପଡ଼ୁଥିଲା, ତା ସହିତ ରୁଟିନ୍ ସଜାଡ଼ି ପଡ଼ୁଥିଲା, ଏସବୁ ଏବେ ସେ ନିଜେ ନିଜେ ସବୁ ଜିନିଷ ହିଁ ମ୍ୟାନେଜ୍ କରୁଛି ଆଉ କରୁଛି। ତ ତା ଭିତରେ ନା ଫ୍ରେଣ୍ଡସ୍, ମୋର ମାନେ ବୁକ୍ସ ର୍ୟାକ୍କୁ ସଜେଇ ମୁଁ ସାରିଲିଣି, ଆଉ ତା ସହିତ ବେଡ଼୍ ବି କ୍ଲିନ୍ କରିକି ବେଡ଼ସିଟ୍ ବି ମାନେ ଗୋଟେ ଚେଞ୍ଜ କରିନେଲି। ସେ ବେଡ଼ସିଟ୍ଟାକୁ କ୍ଲିନ୍ କରିବା ପାଇଁ ଛାଡ଼ିନେଲି, ଯେହେତୁ 2 ଦିନ ହେବ ସେ ବେଡ଼ସିଟ୍ଟା ହିଁ ମୁଁ ପକାଇଥିଲି, ତ ସେଥିଲାଗି। ତାପରେ ମୁଁ ଏଠି ଆସିଗଲି କି ଲିଭିଂ ରୁମ୍କୁ। ତ ଲିଭିଂ ରୁମ୍ରେ ତ ବେଶୀ କିଛି ବାସ୍ ଗନ୍ଦା ନାହିଁ। ଏବେ ଯେହେତୁ ଗୁନୁ ମାମାଙ୍କର ଏକ୍ଜାମ୍ ଚାଲିଛି, ତ ସେ ତାକୁ ବେଶୀ ଟାଇମ୍ ମିଳୁନି କି ମାନେ ଖେଳିବା ପାଇଁ, ତ ସେଥିଲାଗି ନା ଫ୍ରେଣ୍ଡସ୍, ସେଇ ରୁମ୍ ବହୁତ ମାନେ କ୍ଲିନ୍ ହେଇକି ହିଁ ରହୁଛି। ଆଉ ଡେଲି ଯେହେତୁ ମୁଁ ଟିକେ କ୍ଲିନ୍ କରିଥାଏ, ତ ବାସ୍ କ୍ଲିନ୍ କରିନେଲି। ତ ଏହାପରେ ଏଠି ଆସିଗଲି କି ଯେଉଁ ଟିଭି ଏରିଆ, ତ ସେଇଟାକୁ କ୍ଲିନ୍ କରିବା ପାଇଁ। ତ ଟିଭି ଏରିଆକୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି ଟେବୁଲ୍କୁ କ୍ଲିନ୍ କରିବା ପାଇଁ। ଆଉ ଏବେ ନା ଫ୍ରେଣ୍ଡସ୍, ଟେବୁଲ୍ଟାକୁ ମୁଁ ପୁରା ପ୍ଲେନ୍ ହିଁ ରଖେ। ତ ଆଗରୁ ବଟଲ୍ ବଗେରା ରଖୁଥିଲି, ଆଉ ଏପଟ ରୁମ୍କୁ ଯେହେତୁ ମୁଁ ବେଶୀ ଟାଇମ୍ ହିଁ ଆସିନଥାଏ, ତ ସେଥିଲାଗି ତ ବଟଲ୍ ବଗେରା ଏବେ ମାନେ ବେଡ଼ରୁମ୍ରେ ହିଁ ସବୁ ରଖି ନେଉଛି। ତାପରେ ନା ଫ୍ରେଣ୍ଡସ୍, ଏଠି ଫ୍ରିଜ୍ ମାନେ କଭର୍ଟାକୁ ଟିକେ ଝାଡ଼ି ନେଲି, ଆଉ ତ ଆର୍ଟିଫିସିଆଲ୍ ଫ୍ଲାୱାର୍ ବଗେରା ଟିକେ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିବା ପରେ ତ ଯେମିତିକି ଫ୍ରିଜ୍ ଏରିଆ ମୁଁ ଆଗରୁ ସଜେଇକି ରଖିଥିଲି, ବାସ୍ ସେମିତି ହିଁ ବାସ୍ ସଜେଇକି ରଖିନେଇକି ଏବେ ଆସିଗଲି କିଚେନ୍କୁ କ୍ଲିନ୍ କରିବା ପାଇଁ। ତ କିଚେନ୍ରେ ନା ଫ୍ରେଣ୍ଡସ୍, ଗ୍ୟାସ୍ ଚୁଲା କ୍ଲିନ୍ କରିବା ଭିତରେ ତ କ୍ଷୀରବାଲା ଆସିଯାଇଥିଲେ, ତ କ୍ଷୀରଟାକୁ ଆଣିକି ରଖିନେଲି। ତ ରଖିକି ପୁଣି ଷ୍ଟାର୍ଟ କରିନେଲି। ତ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଚୁଲାଟାକୁ ହିଁ ପ୍ରଥମେ କ୍ଲିନ୍ କରିନେଇଛି।
ତ ଗ୍ୟାସ୍ ଚୁଲା କ୍ଲିନ୍ କରିସାରିବା ପରେ ତାପରେ କାଉଣ୍ଟର ଟପ୍ ହିଁ କ୍ଲିନ୍ କରିବି। ଆଉ ନା ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରେ ଚା ମୁଁ ବସେଇଥିଲି ଆଉ ଚା ଉତରି ଯାଇଥିଲା, ତ ସାଇଡ଼୍ରେ ସେ ପୁରା ଲାଗିଯାଇଥିଲା ଆଉ ଟିକେ ଟାଇମ୍ ଲାଗିଥିଲା କ୍ଲିନ୍ ହେବା ପାଇଁ। ତ ତାପରେ ବି ମୁଁ ତାକୁ ପୁରା ମାନେ ବଢ଼ିଆ ସେ ହିଁ କ୍ଲିନ୍ କରିନେଇଥିଲି, ପୁରା ଡିପ୍ କ୍ଲିନ୍ ହିଁ କରିନେଲି। ତ କ୍ଲିନ୍ କରିସାରିଲା ପରେ ଏବେ ମୁଁ ଯିବି, ଯାହାକି ଅଳ୍ପ କିଛି ବର୍ତ୍ତନ ଅଛି, ତ ସେ ବର୍ତ୍ତନକୁ ସବୁ କ୍ଲିନ୍ କରିବି। ତ ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ କ୍ଷମା କରିନିଅନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ବି ମୁଁ କାଉଣ୍ଟର ଟପ୍ ତା ସହିତ ଗ୍ୟାସ୍ ଚୁଲାକୁ ପୁରା ବଢ଼ିଆ ସେ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିଲା ପରେ ଏବେ ମୁଁ ଆସିଗଲି କି ମାନେ ବର୍ତ୍ତନକୁ କ୍ଲିନ୍ କରିବା ପାଇଁ। ଆଉ ଦେଖିପାରୁଥିବେ ନା ଫ୍ରେଣ୍ଡସ୍, ଯେହେତୁ ମୁଁ ଆଜି ଚ୍ୟାଲେଞ୍ଜ ନେଇଛି, ତ ଆଗରୁ ନା ମୁଁ ଫ୍ରେଣ୍ଡସ୍ ଯେବେ ବି ମୁଁ ମାନେ ମର୍ଣ୍ଣିଂର କମ୍ପ୍ଲିଟ୍ କରେ, ତ ତା ଭିତରେ ଟିକେ ରେଷ୍ଟ ନେଇଥାଏ ଆଉ କିଏ ବି ଆସିଲେ ତାଙ୍କ ସହିତ ଟିକେ କଥା ହେଇଯାଇଥାଏ। ଯେହେତୁ ଆଜି ମୋର ଚ୍ୟାଲେଞ୍ଜର ଭିଡ଼ିଓ ଥିଲା, ତ ସେଥିଲାଗି ମୁଁ ଆଜି ବିଲକୁଲ ବି ରେଷ୍ଟ ନେଇନି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ମାନେ କଣ୍ଟିନ୍ୟୁ ହିଁ ମୋର ମାନେ କମ୍ପ୍ଲିଟ୍ ମୁଁ କରିବା ପାଇଁ ହିଁ ଟ୍ରାଏ କରୁଥିଲି, ମାନେ ଯେମିତିକି 10ଟା ଭିତରେ ହିଁ ମୁଁ କମ୍ପ୍ଲିଟ୍ କରିପାରିବି। ତ ସେଇ ହିସାବରେ ପୁରା ଜଲ୍ଦି ବାଜିରେ ହିଁ ମୁଁ କାମ ସବୁ ହିଁ କରିଥିଲି। ତ ଦେଖିବା କମ୍ପ୍ଲିଟ୍ କରିପାରୁଛି ନା ନାହିଁ। ଆଉ ଯେହେତୁ ମୋର ଆଶା ଅଛି ମୁଁ କମ୍ପ୍ଲିଟ୍ କରିଦେବି, ତ ମୁଁ ଭାବୁଛି ହିଁ କମ୍ପ୍ଲିଟ୍ କରିନେବି। ତ ଆ ଭିତରେ ଏଇଠି ମୁଁ ବର୍ତ୍ତନକୁ ସବୁ କ୍ଲିନ୍ କରିକି ଏଇଠି ମାନେ ସିଙ୍କ ଏରିଆକୁ କ୍ଲିନ୍ କରିନେଲି। ଆଉ ଯାହାକି ଡଷ୍ଟବିନ୍ ବଗେରା ଥିଲା, ତ ସେସବୁକୁ ଡଷ୍ଟବିନ୍ରେ ପକାଇ ନେଲି। ଆଉ ଏବେ ସିଙ୍କଟାକୁ ଫଟାଫଟ କ୍ଲିନ୍ କରିନେଉଛି। ତ ସିଙ୍କକୁ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି କି ଯାହାକି ବେସିନ୍ ଏରିଆକୁ କ୍ଲିନ୍ କରିବା ପାଇଁ। ଆଉ ଯେଉଁଟାକି ମୋର ଡେଲି ମର୍ଣ୍ଣିଂର ରୁଟିନ୍, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ଥାଏ, ଯେଉଁଟାକି ମିରରକୁ ମୁଁ ଡେଲି କ୍ଲିନ୍ କରିଥାଏ ଆଉ ତା ସହିତ ସେ ମାନେ ବେସିନ୍ଟାକୁ ବି ଡେଲି କ୍ଲିନ୍ କରିଥାଏ। ତ ବେସିନ୍ ଆଉ ମିରରକୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଯାଇଥିଲି କି ଝାଡ଼ୁ ଲଗାଇବା ପାଇଁ। ତ ଏଇଠି ଝାଡ଼ୁ ଲଗାଇବା ସହିତ ସୁ ଷ୍ଟାଣ୍ଡଟାକୁ ବି କ୍ଲିନ୍ କରିଦେଇଥିଲି। ଆଉ ଏଇଠି ନା ଫ୍ରେଣ୍ଡସ୍, ସୁ ଷ୍ଟାଣ୍ଡ ମୁଁ ଡେଲି ହିଁ ମାନେ 2 ଟାଇମ୍ ହିଁ କ୍ଲିନ୍ କରିଥାଏ, ଯେଉଁଟାକି ଗୋଟେ ଥର ମର୍ଣ୍ଣିଂରେ ଆଉ ଗୋଟେ ଥର ଇଭିନିଂରେ। ଫିର୍ ବି ଯେହେତୁ ହଜବେଣ୍ଡ ଆଉ ଗୁନୁ ମାମା ବାରମ୍ବାର ମାନେ ସୁଜ୍ ହଉ, ସ୍ୟାଣ୍ଡେଲ୍ ହଉ, ମାନେ ପିନ୍ଧିକି ଯାଇଥାନ୍ତି, ତ ଟ୍ୟୁସନ୍ ହଉ, ସ୍କୁଲ ହଉ କିମ୍ବା ହଜବେଣ୍ଡ ଡ୍ୟୁଟି ହଉ, ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇ ସୁ ଷ୍ଟାଣ୍ଡ ଟିକେ ଏପଟ ସେପଟ ହେଇକି ରହିଥାଏ। ଆଉ ଯେହେତୁ ଏଇଟା ମୋର ଏଣ୍ଟ୍ରାନ୍ସର ପାଖକୁ ମୁଁ ରଖିଛି, ଆଉ ଏଇଠି ଯେହେତୁ ମାନେ ଏପଟ ସେପଟ ରହିଥାଏ, ମୋତେ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗିନଥାଏ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ 2 ଟାଇମ୍ ହିଁ ଏଠୁ କ୍ଲିନ୍ କରିଥାଏ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି ମୁଁ ଏଇ ସ୍ପେସ୍ଟା ଟିକେ ମାନେ ଥିଲା, ତ ଭାବିଲି ଏଇ ସ୍ପେସ୍ରେ ହିଁ ମାନେ ଗ୍ୟାସ୍ ସିଲିଣ୍ଡରକୁ ଏଇଠି ରଖିନେବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ଗ୍ୟାସ୍ ସିଲିଣ୍ଡର ରଖିନେଲି ଆଉ ତା ସହିତ କି କଭର୍ କରି ରଖିନେଲି। ଏମିତି ତ ଯେହେତୁ ପୁରୁଣା ସିଲିଣ୍ଡର, ତ ଦେଖିବା ପାଇଁ ଲୁକ୍ଟା ଟିକେ ଭଲ ଲାଗୁନଥିଲା। ତ ଆଉ ବି ଯିଏ ବି ଆସିବେ, ତ ଏଣ୍ଟ୍ରି କରିବେ, ତ ପ୍ରଥମେ ଫ୍ରଣ୍ଟରେ ହିଁ ପଡ଼ିବ, ତ ବିଲକୁଲ ବି ଦେଖିବା ପାଇଁ ଭଲ ଲାଗୁନଥିଲା ମୋତେ ଏମିତି। ତ ସେଇଟା ଭାବିକି ମୁଁ ଏଟାକୁ ପୁରା କଭର୍ କରିନେଲି। ଆଉ କଭର୍ କରିବା ସହିତ ଏଇଠି ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିନେଲି, ଯାହାକି ୟାର ଲୁକ୍ଟା ଟିକେ ବହୁତ ହିଁ ଭଲ ଲାଗିଲା। ଆଉ ଏଠି ସୁ ଷ୍ଟାଣ୍ଡ ବି ସଜେଇକି ରଖିନେଲି। ସଜେଇକି ରଖିକି ଏବେ ନା ଫ୍ରେଣ୍ଡସ୍, ମାନେ ତାକୁ ଝାଡ଼ୁ ବି ଲଗେଇ ନେଲି ଆଉ କଭର୍ କରିନେଲି। କଭର୍ କରିବା ଦ୍ୱାରା ଲୁକ୍ ବି ବହୁତ ଭଲ ଥାଏ ଆଉ ମୁଁ ଜଣା ବି ପଡ଼ିନଥାଏ ଏ ସୁ ଷ୍ଟାଣ୍ଡ।
ତ ସୁ ଷ୍ଟାଣ୍ଡକୁ କ୍ଲିନ୍ କରିସାରିବା ପରେ ଏବେ ଆସିଗଲି କି ପୋଛା ଲଗାଇବା ପାଇଁ। ତ ପୋଛାଟାକୁ ଫଟାଫଟ ଲଗେଇ ନେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟାଇମ୍ ହେଇଗଲା କି 10ଟା 5। ମୋର ମର୍ଣ୍ଣିଂର ମାନେ ସବୁ କାମ ହିଁ କମ୍ପ୍ଲିଟ୍ ହେଇଗଲା। ତ 10ଟା 5 ଭିତରେ ମୁଁ ସବୁ କାମ ହିଁ କମ୍ପ୍ଲିଟ୍ କରିନେଲି। ଆଉ 2-3 ମିନିଟ୍ ଟିକେ ଏପଟ ସେପଟ ହେଲା। ଆଉ ତାପରେ ମୁଁ ଯେହେତୁ ଟିକେ କଣ୍ଟିନ୍ୟୁ କରିଥିଲି, ଟିକେ ଥକି ଯାଇଥିଲି, ତ ସେଥିଲାଗି ଟିକେ ଜଷ୍ଟ ରେଷ୍ଟ ନେଲି। ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, କିଚେନ୍ ପୁରା ବଢ଼ିଆ ସେ କ୍ଲିନ୍ କରିନେଇଛି। ଆଉ ତାପରେ ଏଇଟା ମାନେ ଫ୍ରିଜ୍ ଏରିଆ, ତା ସହିତ ଏଇଟା କି ମାନେ ଏଣ୍ଟ୍ରିର ରୁମ୍, ଆଉ ତା ସହିତ ଏଇଟା ବେଡ଼ରୁମ୍। ତ କେମିତି କ'ଣ ମୁଁ ମର୍ଣ୍ଣିଂରେ କ୍ଲିନ୍ କରେ, ତ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ନିହାତି ଜଣେଇବେ। ଆଉ ଏ ଭିଡ଼ିଓରେ ଆଉ ମୁଁ କିଛି ମାନେ ଆଡ଼୍ କରୁନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।